Everyone, welcome to my channel. ତ ଆକ୍ଚୁଆଲି ସବୁଠୁ ଫାର୍ଷ୍ଟ ବହୁତ ବଡ଼ ସରି, because ମୁଁ ଭିଡ଼ିଓ ଏତେ ଦିନ ହେଲାଣି ଅପଲୋଡ଼ କରିପାରୁନଥିଲି, ବହୁତ ହି ଜ୍ୟାଦା କାମ ରହିଯାଇଥିଲା। ଆଣ୍ଡ ଦେନ୍ ଏବେ ଆମେ ଆସିଥିଲୁ ଅଦା ଖୋଳିବା ପାଇଁ, ଆମ୍ବ କଷିଆ ଅଦା, ଯେଉଁଟାକି ଆମ ବାରିରେ ଲାଗିଥିଲା ଆଣ୍ଡ ଆମ ଭୋଜିରେ ବହୁତ ମାତ୍ରାରେ ଦରକାର ଥିଲା। ତ ସବୁ ଆମେ ଆସିଥିଲୁ ତାକୁ ଖୋଳିକି ନେବା ପାଇଁ। ଆଣ୍ଡ ଦେନ୍ ସେତିକି ବେଳକୁ ଆସିଗଲା ଆମର ଟେଣ୍ଟର ସବୁ ସାମାନ, ମତଲବ ବହୁତ ସାରା ଜିନିଷ ଆସିଥିଲା। ଆକ୍ଚୁଆଲି ଏଗୁଡ଼ା ସବୁ 50% ଜିନିଷ ହିଁ ଆସିଥିଲା, ବାକି ଜିନିଷ ଆସିନଥିଲା। ତ ସେଗୁଡ଼ା ସବୁ କଢ଼ାକଢ଼ି ହେଲା। ଆଣ୍ଡ ଦେନ୍ ସେଇ ଜିନିଷ ସବୁ ସେମାନେ ବାଗେଇକି ରଖୁଥିଲେ। ଆଣ୍ଡ ଦେନ୍ ତାର ଅଧା ସାମାନ ଆଉ ବି ନେକ୍ସଟ, ମତଲବ କାଲି ମେ ବି ସେମାନେ ଆଣିକି ରଖିବେ। ଆଣ୍ଡ ଦେନ୍ ତାପରେ ମୁଁ ଘରକୁ ଆସିଗଲି ଆଣ୍ଡ ମୋ ବହୁତ ଜୋରେ ଭୋକ ଲାଗୁଥିଲା, ତ ଟେଷ୍ଟି ଟେଷ୍ଟି ଖାଇବା ଆଣ୍ଡ ଦେନ୍ ଖାଇଲି। ଆଣ୍ଡ ଦେନ୍ ଦେଖନ୍ତୁ, ତାପରେ ପୁଣି ଆସିଗଲା ଆମର ପରିବା ସବୁ ମାର୍କେଟରୁ କିଣା ହେଇକି। ଆଣ୍ଡ ତାକୁ ଆମେ ସବୁ ଏବେ ବସିକିନା ମଟର ସେଇଟା ଗୋଟା ଆସିଥିଲା, ତ ତାକୁ ଛଡ଼ା ଛଡ଼ି କରିବାରେ ଲାଗି ପଡ଼ିଲୁ। ଆଣ୍ଡ ଦେନ୍ ବାକି ଯେତିକ ସବୁ ଭେଜିଟେବଲ୍ ଥିଲା, ସେଗୁଡ଼ା ଏତେ ସବୁ ସାମାନ ତ ଫ୍ରିଜ୍ରେ ଆମର ଜାଗା ହେବନି, ତେଣୁକରି ସେଗୁଡ଼ା ସବୁ ନେଇକି ଆମକୁ ଛାତ ଉପରେ ରଖିବାକୁ ପଡ଼ିଲା, because green ପରିବା ନା, ସେଗୁଡ଼ା ସବୁ ନଷ୍ଟ ହୋଇଯିବ ଯଦି ଘରେ ରହିବ। ତ ଆମକୁ ତାକୁ ନେଇ କାକରେ ରଖିବାର ଥିଲା। ତ ସେଥିପାଇଁ ସବୁ ଜିନିଷ ବୋହି ବୋହି କରିକି ନେଇକି ଆମେ ଛାତ ଉପରକୁ ଗଲୁ। ଆଣ୍ଡ ତା ଭିତରେ ଇଏ ମଟର ଛଡ଼େଇବାରେ ଲାଗିଥିଲା ଆଣ୍ଡ କ୍ୟାପ୍ସିକମ୍ ବଗେରା ସବୁ କିଛି କଢ଼ା ହେଲା ଫାର୍ଷ୍ଟ ବୋରିରୁ। ଆଣ୍ଡ ଦେନ୍ ତାକୁ ଆମେ ନେଇକି ଛାତ ଉପରେ ଏମିତିଆ ସବୁ ରଖିଦେଇକିନା ପଳାଇ ଆସିଲୁ। ଆଣ୍ଡ ଫିର୍ ବି ୟାର ଅଧା ସାମାନ ବି ଆସିନି ପରିବାର, ଆହୁରି କାଲି ଆସିବ ଯେଉଁଟାକି। ଆଣ୍ଡ ପୁରା ଫ୍ୟାମିଲି ବସି ପଡ଼ିଛନ୍ତି ଏଠି ମଟର ଛଡ଼େଇବାରେ। ଆଣ୍ଡ ତ see you in next vlog, bye.